ନୟାଗଡ଼ରେ କ'ଣ ରହିଛି ସ୍ଥିତି, ସିଧାସଳଖ ଯିବା। ଆମ ରିପୋର୍ଟର ଦେବବ୍ରତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ନୟାଗଡ଼ରେ କ'ଣ ସ୍ଥିତି, ସେଠାରେ ଆଳୁ ଦର କେମିତି ରହିଛି?
ଟଙ୍କାରେ ଚାଲିଛି ଆଳୁ କିଲୋ ଏଇନିକା। 50 ଟଙ୍କାରେ ଆଳୁ କିଲୋ ଚାଲିଛି ନା ପୁରା। ଯୋଉଠି ଆମେ 5 କିଲୋ ନେଉଥିଲୁ, ଏଠି କିଲୋ ନେଇକି ଚଳୁଛୁ ଆଜ୍ଞା।
ଦେବବ୍ରତଙ୍କ ପାଖକୁ ଯିବା, କିନ୍ତୁ ଇଏ ଚିତ୍ର ଆପଣ ଦେଖୁଥିଲେ ସମ୍ବଲପୁରରେ କ'ଣ ରହିଛି ସ୍ଥିତି, 40 ଟଙ୍କା ଉପରେ ରହିଛି ଯେତେବେଳେ ଆଳୁ ଦର। ଖାଉଟିଙ୍କୁ ବାଧୁଛି, ତଥାପି ଆଳୁ କିଣି ନେଉଛନ୍ତି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଳୁ, ଡେଲି ରୋଷେଇ ଘରେ ଆଳୁର ବ୍ୟବହାର ଗୁରୁତ୍ୱପୂର୍ଣ୍ଣ ରହିଥାଏ, ସେଥିପାଇଁ ଆଳୁ ନିହାତି ଦରକାର। ଏବଂ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଆଳୁର ରେଟ୍ ବର୍ତ୍ତମାନ ଚଢ଼ା, କାହିଁକିନା ପଶ୍ଚିମବଙ୍ଗରୁ ଆସୁନାହିଁ ଗାଡ଼ି ଏବଂ ଉତ୍ତରପ୍ରଦେଶରୁ ଯେତିକି ଗାଡ଼ି ଆସୁଛି ସେତିକି ଚାହିଦା ମେଣ୍ଟାଇ ପାରୁନି। ଭୁବନେଶ୍ୱର କଥା ଯଦି କହିବା, ପାଖାପାଖି 50 ଛୁଇଁଲାଣି, କଟକରେ 60 ଛୁଇଁଲାଣି ଆଳୁ ଦର। ଏବଂ ଗୋଟିଏ ଦୁଇ ଦିନରେ ଯେତେବେଳେ 20ରୁ 25 ଟଙ୍କା ବଢ଼ୁଛି, କେଉଁଠି ନା କେଉଁଠି ଇଏ ଗୋଟିଏ ମହଙ୍ଗା ମାଡ଼ ହେଉଛି ରୋଷେଇଶାଳକୁ ସିଧାସଳଖ ଭାବେ। ନୟାଗଡ଼ରେ କ'ଣ ସ୍ଥିତି, ଅଧିକ ସୂଚନା ପାଇଁ ଦେବବ୍ରତ ନାୟକ ଆମ ସହିତ ଯୋଡ଼ି ହେବେ ଏବଂ ତାଙ୍କ ପାଖକୁ ଯିବା। ନୟାଗଡ଼ରେ କିଭଳି ରହିଛି ଆଳୁର ଦର ପଚାରିବା। ଦେବବ୍ରତ, ସେଠାରେ କ'ଣ ରହିଛି ଆଳୁର ଦର?
ଆସେ।
ଦେବବ୍ରତ, ଶୁଣିପାରୁଛନ୍ତି ଆପଣ ମତେ?
ଯାହା କହିବେ ସବୁ ସାର।
କୁହନ୍ତୁ ଆଜ୍ଞା।
ନୟାଗଡ଼ରେ କ'ଣ ଦେଖୁଛନ୍ତି, ଆଳୁର ଦର କେତେ ରହିଛି?
ଦେଖନ୍ତୁ, ଆମେ ଯଦି ଆଳୁ କଥା ଚିନ୍ତା କରିବା, ତେବେ ତାହେଲେ ନୟାଗଡ଼ରେ ଯେ କି ଆଳୁ ଆଜି ଉଭା ନାହିଁ ଥିବା ଦେଖିବାକୁ ମିଳୁଛି। 2-3 ଦିନ ହେବ ଯେ କି ନୟାଗଡ଼କୁ ଆଳୁ ଗାଡ଼ି ଆସିନାହିଁ, ଯେ କି ଖାଉଟିମାନଙ୍କର ମଧ୍ୟରେ ଏକ ଚିନ୍ତା ପ୍ରକଟ ଦେଖିବାକୁ ମିଳିଛି। ଆମେ ଅଛୁ ବର୍ତ୍ତମାନ ନୟାଗଡ଼ ଆଳୁ ଗୋଦାମରେ ଅଛୁ। ଆଜ୍ଞା, କେତେ ଦିନ ହେଲା ଆଳୁ ଆସିନି ଏବଂ ଆଳୁର କେତେ ସଙ୍କଟ ରହିଛି?
ଆଳୁ ଆସିନି, କାଲିଠୁ ଆସିନି ଆଜ୍ଞା।
କେତେ ଦର ରହିଛି ଏବଂ କେତେ ଦିନ ହେଲା ଆଳୁ ଆସିନି ଏବଂ ଆଳୁର ଯୋଉ ଅଭାବୀ ଉପରେ କ'ଣ କହିବେ?
ଆଳୁ ତ ନାହିଁ, ଆସୁନି ସିଆଡ଼ୁ। ଆଉ ଆଳୁ ଆସିଲେ ସିନା କହନ୍ତା। ଆଳୁ 2 ଦିନ ହେଲା ନାହିଁ ବର୍ତ୍ତମାନ ଗୋଦାମରେ।
କ'ଣ କହିବେ ଏ ଯୋଉ ଆଳୁ ଉପରେ କ'ଣ କହିବେ? ଆଳୁ ବର୍ତ୍ତମାନ ଆସୁନି, ଆପଣ ଆଳୁ କିଣିବା ପାଇଁ କେତେ ଅନୁଭବ କଷ୍ଟ ଅନୁଭବ ହେଉଛି, କେତେ ଟଙ୍କାରେ କିଣିବାକୁ ପଡୁଛି?
ଆଳୁ ଆଜ୍ଞା ବହୁତ ରେଟ୍ ଅଛି। ଆଉ ଆଳୁ ବଜାରରେ ନାହିଁ, ଆଳୁ ମିଳୁନାହିଁ। ଆଉ ଆଳୁ ପ୍ରବଳ, ଯେଉଁଠି 5 କିଲୋ ଦରକାର ଏଠି ଆମେ କିଲୋ ନେଇକି ଚଳୁଛୁ। ଆଳୁ କିଲୋ 50,000 ଟପୁଛି, ତେଣୁ ଚଳିବାକୁ ଭାରି ଅସୁବିଧା ହେଉଛି। ଆଉ ଜିନିଷ ଠିକରେ ମିଳୁନି, ଆଉ ଆମ ଖାଇବା ପାଇଁ ବହୁତ ଅସୁବିଧା ହେଉଛି।
ଯାହା କହୁଥିଲେ ଆଳୁ ଅଭାବ, ଆଳୁ ବର୍ତ୍ତମାନ ଅଭାବୀ ହେଇଛି, ରେଟ୍ କିଣିବାକୁ ପଡୁଛି। କ'ଣ ନିବେଦନ କରିବେ, କ'ଣ କଲେ ଆଳୁ ସଙ୍କଟ ଦୂର ହେବ ବୋଲି ଅନୁମାନ କରୁଛନ୍ତି?
ଆଳୁ ତ ଗୋଦାମରେ ଜମା ନାହିଁ। ଆମେ ଛୋଟକାଟିଆ ବେପାରୀ ଗୋଟେ ଗୋଟେ ଆସିଥିଲୁ ଏଇଠି, ଆଳୁ 10 10 କିଲୋ ଓଜନ କରିକି ହାତ କଣ୍ଟାରେ ନେଇକି ଯାଉଛୁ। ଆଉ ଆଳୁ ତ ନାହିଁ, ମାର୍କେଟରେ ନାହିଁ, ନବୁ କ'ଣ, ଫେରିକି ଯାଉଛୁ ଆଉ।
ବର୍ତ୍ତମାନ କେତେ ଦିନ ହେଲା ଆଳୁ ନାହିଁ? ବର୍ତ୍ତମାନ ଆଳୁ ବି ଆଗକୁ
ଗୋଟେ ସପ୍ତାହ ହେଲା ଫୁଲ ଆଳୁ ବଜାରରେ ନାହିଁ। ଦିନେ ଆସିଲେ ଦିନେ ବନ୍ଦ, ଦିନେ ଆସିଲେ ଦିନେ ବନ୍ଦ ଆଉ।
ଓକେ, କେଉଁଠି ନା କେଉଁଠି ଏଠି ଚାହିଦା ବି ଆଳୁ ଯେତିକି ମାତ୍ରାରେ ଆସୁଛି ତାହା ଚାହିଦା ପୁରା କରିପାରୁନାହିଁ। ଧନ୍ୟବାଦ ଆପଣଙ୍କୁ। ନୟାଗଡ଼ରୁ ଆମ ରିପୋର୍ଟର ଦେବବ୍ରତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଆମକୁ ଦେଉଥିଲେ।